ଦେଖ ତ ଲୋ, ଶୁଣ କହିଦଉଛେ। ଆରେ ତ୍ରେତୟା ଯୁଗରେ ଶବରୀ ଗୃହରେ ନିଶା ଲାଗିଯିବାକୁ ପେଟର ବା ତମେ ପଲଇନୁ।
ହଏ ଗୋ, ପହଲା କହ।
ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ। ଆରେ ଚାଖି ଚାଖି ଫଳ ଦେଲା ସେ ଶବରୀ ଅଇଁଠା ତାର ଖାଇଲୁ।
ଛି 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 ଛି। ବହୁଲୋ, ସେ ଶବରୀ ଚାଖି ନାଇଁ କରେ, ବ୍ରଶ ନାଇଁ କରେ, ଏଡ଼େ ଏଡ଼େ କାନ ବୁହା ତାର ଦାନ୍ତ ବାହାରଛି ଦେଖବ।
ଇଏ
କେନ୍ତା ଲୋକ ଅଇଁଠା ଖାଇଛ? ଛି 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 ଛି।
ନା ଗୋ, ହାତୀ ଶଳା କେଭେ କାଠି ନି କରେ ଯେ ଚଲୁଛେ।
ମା, ଏଇଟା ହାତୀ କେଁ?
କେନ୍ତା ଇ ତ ଡେଲି କରସି।
କେନ୍ତା ସେ ଶବରୀଟା ଖାଇଲେ ଭୁକେ ସୁତେ ମରୁଥିଲେ କେଁ?
କିଏ? ନାଇଁ, ତାର ଗୋଟେ ଅଲଗା ପ୍ରେମ ଥିଲା।
ହଁ, ବାବୁ ଗୋ, ଏ ତୁଇ ନୁହେଁ କାଁ ସେ ତୁଇ ନୁହେଁ କାଁ ସେ ମାରୁଛୁ ବାବୁ ଗୋ, କେତେ ମାରୁଛୁ ବାବୁ।
ଅଲଗା ହୋ।
ଏ ରକ୍ଷା।
ନନିଲୋ,
ରଇଖିଆ ନି ବୋଲବୁ, ଭାକୁର ମିର୍କିଲା କେନ।
ଦେଖ ତ ଟେପନି କେନ୍ତା ହଉଛନ୍ ଯେ।
ଟେପନି କେନ୍ତା ହଉଛେ ରକ୍ଷା?
ଟେପନି ନି ବୋଲବୁ, ତୋର ଟେପରି କେ ଦେଖ କେନ୍ତା ହଉଛି। ହେ ଟେପରି କେ ଚିରି ଦେ।
ହେଲା ନ।
ନନିଲୋ, ଏ ସତ୍ୟ ଗଲା ତ୍ରେତୟା ଗଲା ଲୋ, ଦ୍ୱାପର ଯୁଗରେ କାଁ କରୁଛନ୍ ଜାଣିଛ?
ଓ ଏ ମା, କାଁ କରିଥିଲେ ଲୋ ବହୁ?
ନନିଲୋ, ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କାଁ କରିଥିଲ ଗୋ?
ହଁ।
ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ। ଆରେ କଇର ବଲା ମିଶି କେଶନର ମାଂସ ପୂଜା ମାଗି।
ହେ ବିଧାତା, ହେ ବିଧାତା, ହେ ବିଧାତା।
ନନିଲୋ,
ଆଗ ବାବୁ, ଆଗ ମାଛ ଥିଲା, ମଟନ ଥିଲା, ଚିକେନ ଥିଲା, ତୁଇ ମନୁଷ ମାଂସ ଖାଇଲୁ ଗୋ? ଛି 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 ଛି। ଇ ରକ୍ଷା ତ ବଡ ଆଇଁଷା ଗୋ।
ଏ ତ ରାନ୍ଧି ରୁନ୍ଧା କରି ହେଲେ ଖାଇଥିବା, ମୁଇଁ କଞ୍ଚା କଞ୍ଚା ଚାପି ଚାପି ଖାଇଥିଲି।
ନନିଲୋ, ଏ ଲୋକମାନେ ଦେଖ ତ ଲୋ, ପରର ଘରକେ ଯିକରି ପରର ପିଲାକେ, ସେ କର୍ଣ୍ଣ
କହ।
ହଏ, ଗୁଟେ ବୋଲି ପିଲା।
ରାଜାର ଗୁଟେ ବୋଲି ପିଲା ଲୋ, କାଁ ବୋଲି ଜାଣିଛ?
କାଁ ବୋଇଲେ?
ତୋର ପିଲାକେ ମତେ ମାରି ଖାଇବାକେ ଦେବୁ ତାହେଲେ ଯାଇ ମୁଇଁ ଯିମି ବୋଲି କହିଲେ ଲୋ।
ମା ଗୋ ମା, କେଡ଼େ ବଡ କଥା ଏଇଟା। ଛି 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 ଛି।
ହଁ।
ଏ ଗଣେଶର ଗାଡ଼ସା।
କାଁ ହେଲା ରେ?
ଛି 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 ଛି, ତମର ମୁହେଁ ଲାଜ ଲାଗେ ରଖିଆ।
ଏଟା ମାସ ବୁଢା ହେଲେ ଜହ ଥୁକା ଥୁକି କରସ।
ବାବୁ ଗୋ,
ରଖିଆ, ଛି।
ହଁ, ଛି।
ଏ ତୁଇ ନୁହେଁ କାଁ ସେ ଏ ତୁଇ ନୁହେଁ କାଁ ସେ ମାରୁଛୁ ବାବୁ ଗୋ, କେତେ ମାରୁଛୁ ବାବୁ।